ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ, ଯାହାଫଳରେ କି ସରକାରୀ କାର୍ଯ୍ୟ କେଉଁଭଳି ଭାବରେ ହେଉଛି ତାକୁ ତଦାରଖ କରିହେବ। ଦ୍ୱିତୀୟ କଥା ହେଉଛି ସରପ୍ରାଇଜ୍ ଭିଜିଟ୍ କରିବା କଥା। ତୃତୀୟ କଥା ହେଉଛି ଲୋକମାନଙ୍କୁ ସିଧାସଳଖ ଭେଟିବା ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝିବା। ଏବଂ ଚତୁର୍ଥ କଥା, ସରକାରୀ ସେବା କେଉଁଭଳି ଭାବରେ ପହଞ୍ଚି ପାରୁଛି ଫିଡ଼ବ୍ୟାକ୍ ନେବା ଏବଂ ଯେଉଁ 5Tର ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀମାନେ ସଠିକ୍ ସମୟରେ ଯେଉଁ ସମୟ ନିର୍ଦ୍ଧାରିତ ହେଇଥିଲା ସମସ୍ତେ ରିପୋର୍ଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିବୁ।